ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା। Welcome back to my YouTube channel Pradeep Pramila lifestyle. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଈ ଆଣିଥିଲେ ଖଣ୍ଡେ ପାନ। ତ ସେଇ ପାନଟିକୁ ମାଇଁ ଆମର ନେଇକି ଦେଖନ୍ତୁ କେତେ ଭାଗ କରୁଛନ୍ତି, କେତେ ଜଣ ସେ ଖାଇବେ।
କ'ଣ ପାଇବ ପାନ ଖଣ୍ଡା ନେଇଗଲେ କ'ଣ ପାଇବ କହିବ?
ଖାଇବା ର ପାନ କଣ୍ଟା ତମେ କୋଉଠି ଦେଇଛ? ଏଇଠି ଦେଇଛ ନା ଏଇ ପାଟିର? ସେଇ ପାଟିରେ କ'ଣ କରୁଛ? ସିଏ ସେରୁ ନେଇକି ଚୁବେଇବେ, ଆଉ କ'ଣ କରିବେ ଆଉ? କେତେ ଭାଗ ହେଲା? ତିନି ଭାଗ, ଚାରି ଭାଗ ହେଲା। ସେ ଖଣ୍ଡେ ପାନ ଚାରି ଭାଗ ହେଲା, ଏଇ ଚାରି ଜଣ ଖାଇଲେ। ତୁ କେତେଟା ଗୁଆ ଖାଇଲ? ଦିଟା। ଗୋଟେ ପାନର କେତେଟା ଗୁଆ ଥାଏ ତାହେଲେ?
ଏଇଟା ଟିକେ ବେଶୀ ଥିଲା, ଦିଟା ତିନିଟା ଥାଏ। ଏଟା ସୁଧୁ ପତଳା ଗୁଆ ଟିକେ ଦେଇଥିଲେ।
ଘରୁ ବାହାରିଲା ଏଥର?
ବାହାରିଲେ।
ଘରୁ ବାହାରିଲା ଏଥର?
ବାହାରିଲେ ମୋର ବାଇଆ ବାବୁ ବାହାରିଲେ ନା ତମେ ବାଇଆ ବାବୁ?
କୁଆଡ଼େ ମାଡ଼ି ଆଇଲେଣି ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କାହ୍ନା କେମିତି ଖାଉଛି, ତାକୁ ଟିକେ ଦେଖନ୍ତୁ। ତମେ ଟିକେ କେମିତି ଖାଉଥିଲ ଟିକେ କହିଦଉନ। ଟିକେ ଖାଇଦିଅ, ଖାଇଦିଅ ଟିକେ, ଦେଖେଇବନି। କାହ୍ନା ଖାଉଥିଲା, ମୁଁ ଯେମିତି କ୍ୟାମେରା ଦେଖେଇଲି, କହୁଛି ମୁଁ ଆଉ ଖାଇବିନି। ଖାଉଥିଲା, ଗରମ ଗରମ ଥିଲା ବୋଲିକି ସେ କେମିତି ଫୁକି ଫୁକା ଖାଉଥିଲା, ମୁଁ ଆପଣଙ୍କୁ ଦେଖାଉଛି। ଶୁଖୁଆ ନେଭର। ବବୁଲର କାମ ଧନ୍ଦା କିଛି ନାହିଁ, ସକାଳୁ ସକାଳୁ ତାର ଖାଲି ଶୁଖୁଆ ଦରକାର। ଡେଲି ପଖାଳ ଶୁଖୁଆ ଖାଉଛି ସକାଳୁ, ଆହୁରି ଶୁଖୁଆ ପଖାଳ ଡେଲି ଖାଉଛି। ଆଜି ଆହୁରି ସିଏ ମାନେ ତା ମନ ଡେଲି ଖାଉଛି, ତା ମନ ଶାନ୍ତି ହେଇନି, ପୁଣି ଆଜି ଆସିକି ମୋତେ କହୁଛି ଭାଉଜ ଶୁଖୁଆ ଆସିନା ଦେ ବୋଲି। ବିକଳିଆ ଶୁଖୁଆ କାଙ୍ଗାଳିଆ, ଶୁଖୁଆ ବିକଳିଆ। ଦେଖନ୍ତୁ ଶୁଖୁଆ କାଙ୍ଗାଳିଆକୁ ଦେଖନ୍ତୁ, ଆସିଲା ଶୁଖୁଆ କାଙ୍ଗାଳିଆ, ଶୁଖୁଆ ବିକଳିଆ। ଡେଲି ସକାଳୁ ସେ ପଖାଳ ଶୁଖୁଆ ଖାଉଛି, ଆହୁରି ତା ମନ ବୁଝୁନି ଶୁଖୁଆ ପାଇଁ। ଆଜି ପୁଣି ଆସିକି କହୁଛି ଭାଉଜ ଶୁଖୁଆ। ଦିନେ ଅଧେ ଆଉ ଶୁଖୁଆ ନହେଲା ବେଳକୁ ତା ଦାନା ରୁଚୁନି। ଆଁ, ମୁଁ ଦିନେ ଅଧେ ଶୁଖୁଆ ନହେଲା ବେଳକୁ ତୋତେ ଦାନା ରୁଚୁନି।
ଭିଉ ନହେଲେ ଭିଉ କଲା ବେଳକୁ ବଢିଯିବ, ସବୁ ଝିଅଳା ପଳେଇ ଆସିବେ ଦେଖିବା ପାଇଁ, ପୁଣି ଛାନିଆ ହେଇକି।
ବାବା, ଏମିତି ହ୍ୟାଣ୍ଡସମ୍ ପିଲାଟା ତ ଖାଲି ଝିଅ ପଳେଇ ଆସିବେ। ସେ ଏମିତି ହ୍ୟାଣ୍ଡସମ୍ ପିଲାଟା, ମୋ ଭିଡ଼ିଓ ଯେ ଦେଖିବ ଖାଲି ଝିଅମାନେ ଦେଖିକି ପଳେଇ ଆସିବେ, ସବୁ ଭିଉ ବଢ଼େଇ ଦେବେ ମୋର। ଏମିତି ସେ ହ୍ୟାଣ୍ଡସମ୍ ପିଲା। ତ ତାକୁ ଦେଖନ୍ତୁ, ସେ କେତେ ହ୍ୟାଣ୍ଡସମ୍, ତାକୁ ଦେଖନ୍ତୁ, ଖାଲି ଝିଅମାନେ ଦେଖିବେ ମୋ ଭିଡ଼ିଓ।
ଜଲ୍ଦି କର, ଖାଇ କାମ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କାହ୍ନାର କାନ ବିନ୍ଧୁଛି, ତ ସେ ତା କାନରେ ଟିକେ ଔଷଧ ପକେଇଦେଲାକୁ ସେ ଶୋଇପଡ଼ିଛି।
କାନରେ।
ସେଇଟା ଔଷଧ ପକେଇଥିଲି ଯେ।
ଏଟା ଗୋଟେ କଳା ପାଚି ଯାଇଛି ନା କ'ଣ?
ତ ଫ୍ରେଣ୍ଡସ୍, ଦେଖନ୍ତୁ କାହ୍ନା ଶୋଇପଡ଼ିଛି। ତ କାନ ବିନ୍ଧୁଥିଲା, କେତେ କାନ୍ଦୁଥିଲା, ଯେମିତି ଟିକେ ଔଷଧ ପକେଇଦେଲି, ସେଠି ସେ ଘାଲିକି ଶୋଇପଡ଼ିଲା। ତ ଏପଟେ ଆସନ୍ତୁ ଦେଖିବା। ଆଜି ଯେହେତୁ ହାଟ ବାରି, ବାପା ଯାଇଥିଲେ ହାଟକୁ, ଆମର ମାଛ ଆସିଯାଇଛି।
ଘରକୁ ପଳେଇଥିଲେ ଏଇ ଯୋଉ ରଜନ ଦିଦି ଆଜି ଆସିଥିଲେ।
ଏପଟେ ମାଛ ବନା ଚାଲିଛି, ପୁଣି ଏପଟେ ମାଛ ଭଜା ବି ଚାଲିଛି। ଦେଖନ୍ତୁ, ଏପଟେ ମାଛ ବନା ଚାଲିଛି, ସେପଟେ ମାଛ ଭଜା ଚାଲିଛି। ତୁ ଏଠି କ'ଣ ଝାଡ଼ ପକ।
ହେଟା ପକା, ହେଟା କିଏ ଖାଇବ? ପୁଣ୍ଟିଟା ହଁ, ହେଟା ପକେଇଦିଅ ହେଟା। ସେ ତମେ ଖାଆନ୍ତି ନା, ସେଠି ଦେଇଦିଅ ସେଟା। କିଏ ଖାଇବ? ବାପା ଖାଇବେ ନା। ସେ ପଛରେ ଭାଜିଦେଲେ ବି ସେଇ ତେଲଟାରେ ତରକାରୀ ରାନ୍ଧିବି ସେଇ କଢ଼ାରେ, ସେ ପିତା ହେଇଯିବ ଲାଗିବ। ରାନ୍ଧିନି ଥରେ ମାଛ ମୁଁ ସେଇଭଳିଆ, ଏଇ ଯେଉଁ ମିନି ଆସିଥିଲା ସେଇ ଟାଇମ୍ରେ ପିତା ଲାଗିଲା ତରକାରୀ। ତୁ କ'ଣ କରୁଛୁ ଏଇଟା ଦେଖିଆ? ଏ କ'ଣ ଏଇଟା? ହଁ, ଏ କ'ଣ ଏଇଟା? ସେଟା କ'ଣ ଏଇଟା? ଏଇଟା ଚକୋଲେଟ୍ ନା ଆଉ କ'ଣ ନା କ'ଣ? ଚକୋଲେଟ୍ ଦେଖୁନି, ଦେଖ କେମିତି ଚକୋଲେଟ୍।
ଗୁଣ୍ଡ ଭଳିଆ। ହଁ, ଢାଳି ଦଉଛି ଏକାଥରେ ପାଟିରେ ପୁରେଇ।
ଏ ଗ୍ଲୁକୋଜ, ଗ୍ଲୁକୋଜ, ଗ୍ଲୁକୋଜ ଭଳିଆ ଲାଗୁଛି ନା? ଦେଖିଆ, ମୋତେ ଟିକେ ଦେନି, କେମିତି ଲାଗୁଛି ମୁଁ ଟିକେ ଦେଖେ। ରେ ରେ, କେତେ ଦଉଛି ନେଇ ଯା ଏଇଟା ସବୁ, ଖାଲି ଟିକେ ଗୋଟେ ଦେ। ଏ ଗ୍ଲୁକୋଜ ଗୁଡ଼ାକ, ଗ୍ଲୁକୋଜ ଗୁଡ଼ା ତ ମୁଁ ଟିକେ ଟିକେ ପକେଟରେ ପୁରେଇ ଦେଇକି ଚକୋଲେଟ୍ କରିକି ଦେଇ ଦେଇଛନ୍ତି। ଏ ଗ୍ଲୁକୋଜ ଗୁଡ଼ା, ଏଇଟା ଗ୍ଲୁକୋଜ ପାଉଡ଼ର ଗୁଡ଼ା ଭଳିଆ ଲାଗୁଛି। ଗ୍ଲୁକୋଜ ପାଉଡ଼ର ଗୁଡ଼ା ସିଏ ଗୋଟେ ଗୋଟେ ଟିକେ ଟିକେ ପକେଟରେ ପୁରେଇ ଦେଇକି ତୁମକୁ ଚକୋଲେଟ୍ କହିକି ବିକ୍ରି କରିଦେଉଛନ୍ତି।
ମୁଁ ତାନେ ଦେଖିଆ, ପାଣିରେ ଦେଖିଆ ପକେଇବି, ଦେଖିଆ ଅରେଞ୍ଜ କଲର ହେଉଛି ନା ନାହିଁ।
ତାମାନେ ରସନା?
ନା।
ତୁ କହୁଛୁ ରସନା। ଏଇଟା ପାଣିରେ ପକେଇଲେ କଲର୍ ହେଉଛି ନା?
ଗ୍ଲୁକୋଜ ପା। ଗ୍ଲୁକୋଜଟା ତ କେତେ ପ୍ରକାର, କେତେ କଲର ଅଛି। ଏଟା ତ ହଉଛି ଗ୍ଲୁକୋନ୍ ଡି।
ଗ୍ଲୁକୋଜ ପାଉଡ଼ର ଯେଉଁ ଦିଅନ୍ତି ଏଇ ଶୁଣୁ, ଦୌଡ଼, ଏଇ ଯେଉଁ ଯେତେବେଳେ ପ୍ରତିଯୋଗିତା, ଖେଳ ପ୍ରତିଯୋଗିତା ହୁଏନି ନା, ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ ସବୁ ଖେଳନ୍ତିନି ନା? ସେ ଖେଳିବେ ଯେତେବେଳେ, ଖେଳିକି ଯେତେବେଳେ ହାଲିଆ ହେଇଯିବେ, ଏ ଗ୍ଲୁକୋଜ ପାଉଡ଼ର ଟିକେ ପାଟିରେ ଦେଇ ଦେଇକି ପାଣି ମୁନ୍ଦେ ପିଇଦେବେ। ଏଇ ସେଇ ପାଉଡ଼ରଟା ଏଇଟା।
ତୁ ଯେତେବେଳେ ଲଙ୍ଗ ଜମ୍ପରେ ଭାଗ ନେଇଥିଲୁ, ତୋତେ କଣ ଦେଇଥିଲା?
ହୁଁ। ହୁଁ, ତୁ ହେଠି ଯାଇ କ'ଣ ବସିଗଲୁ? ହୁଁ। ଆଜି ଦେଖନ୍ତୁ କ'ଣ ନୂଆ ଆଇଟମ୍ ଗୋଟେ ହେଇଛି। ଇଏ ହେଉଛି ଆମର ପିତା, ଲିମ୍ବ ପିତା, ବାଇଗଣ, ସଇନାଡ଼ି, ଟମାଟୋ ପକେଇକି ହେବ ଭଜା। ହଁ ହଁ ହଁ, କୁହ। ଟମାଟୋ ପଡ଼ିବ ପା। କାଇଁ ପଚ ପଚ, କାଇଁ ପଚ ପଚ ହେବ? ୟାଙ୍କର କିଛି କାମଧନ୍ଦା ନାହିଁ, ଖାଲି ତାଙ୍କ ବାବୁଙ୍କ ସହିତ ଭିଡ଼ିଓ କଲ୍। କିଛି ଦିନ ବିଗିଡ଼ି ଯାଇଥିଲେ, ବ୍ଲାକ୍ ଲିଷ୍ଟରେ ପକେଇ ଦେଇଥିଲେ ଲୋ ବାବା। ଦେଖନ୍ତୁ, ଆଉ ବାବୁଙ୍କୁ ଟିକେ ଦେଖୁନୁ। ତୁ ଟିକେ ଇଏ କରୁନୁ, ବ୍ରାଇଟନେସ୍ ଦଉନୁ।
ନା।
ବ୍ରାଇଟନେସ୍।
ସେ ଲାଇଟ୍ ବନ୍ଦ କରିଦେଇଛନ୍ତି।
ନୂଆ ତୋ ମୋବାଇଲଟା କିଣି ଆଇଲୁ କିଲୋ? ହଁ, କେଉଁଦିନ ଆଣିଲୁଣି? କାଲି। କାଲି ଦିନ ଯାଇଥିଲୁ। ହଁ, ସେଇଥିପାଇଁ ମୁଁ କହିଲି ଏଇଟା ତ ସେଇ ମୋବାଇଲଟା ନୁହଁ ଯେଉଁଟା ଧରିଥିଲୁ। ସେଇଥିପାଇଁ ମୁଁ କହିଲି ଏଇଟା ତ ସେଟା ନୁହଁ। କୁଆଡ଼େ ଗଲୁ? ଟିକେ ଦେଖଉନୁ ତ ମୁହଁଟା।
ଆଲୋକ ଆସୁନ।
ମାନେ କିଛି ଦିନ ହେଲାଣି ଦୁଇ ଜଣଙ୍କର ବିଗିଡ଼ି ଯାଇଥିଲା, କଥା ହେଉନଥିଲେ। ପୁଣି ଏଇନେ ଯେମିତି କଥା ହେଲାଣି, ଖାଲି ବାବା ସକାଳୁ ଥରେ, ତାଳେ ଥରେ, ସଞ୍ଜବେଳେ ଥରେ ଭିଡ଼ିଓ କଲ୍ କରିଦେଉଛି।
ମୁଁ ଏଠି ଦେଖିନି।
ଏଇଟା କେତେ ଖଦଡ଼ା ରଖିଛନ୍ତି?
ଦଳି ନାହାନ୍ତି, ସେଗୁଡ଼ା ଗୋଟା ରଖିଦେଇଛନ୍ତି।
ଏଇଟା ଟିକେ ଗୁଣ୍ଡ କରିଦେନେ ତରକାରୀଟା ଭଲ ହେବ। ଆଜି ହେଉଛି ନୂଆ ଆଇଟମ୍।
ନିମ ପିତା।
ବର୍ଷର ଯାହା ଥରେ ଖାଇବାକୁ ମିଳେ।
ଦେଖନ୍ତୁ, ଛଇନାଡ଼ି, ବାଇଗଣ, ବିଲାତି, ଆଉ କ'ଣ ଦେଇଛୁ ଦେଇ?
ଖାଲି ଛଇନାଡ଼ି, ବାଇଗଣ, ବିଲାତି।
ହଁ, ନିମ ପିତା ଦେଇକି ରାନ୍ଧିଏ।
ଏଇ ଜିନିଷଟା ଆପଣମାନେ କିଏ ଖାଆନ୍ତି, କମେଣ୍ଟ କରିକି କହିବେ।
କଷିଏ ତାକୁ।
ମୁଁ ରାନ୍ଧୁଛି ସିନା, କିନ୍ତୁ ମୁଁ ଖାଏନି। ବବୁଲ କୁଆଡ଼େ ଗଲା?
ଶୋଇଛନ୍ତି ଘରେ।
ଶୋଇଛି, ଆଣିଦେଇ ଶୋଇଛି ତାକୁ। ଖାଇବନି?
ଖାଇକି ବୁଲି ବୁଲିକା ଆସିକି ଶୋଇଛି। ନିଆଁ ଜଳୁନି ନା, ପକେଇ ଦଉଛି କଣ ତ ନିମ ପିତାକୁ।
କତିରେ ଜାଳ, ମୁଁ କ'ଣ କରିବି? ଏଇ ପକେଇ ଦେଇକି ଫୁକିଦେଲି, ସେ ତାର ହାଡ଼ୁ ହାଡ଼ୁ ଜଳେ, ମୁଁ ଆଣି ଖାଇଥିଲି। ହେଇଗଲା। ମତେ ୟାକୁ ଖାଇତେ ବହୁତ ଇଚ୍ଛା ହୁଏ ଯେ, ଦେଖିଲେ ଲୋଭ ହୁଏ ଖାଇବା ପାଇଁ।
ନେଲା ପିତା।
ପିତା ଜିନିଷଟା ବୋଲି ମୁଁ ଖାଏ।
ମୁଁ କଲରା ପିତା ଖାଇବି ପଛେ ନିମ ପିତା ଖାଇବିନି।
ମୁଁ ସେ କଲରା ପିତା ଖାଇଦେବି ଏଇଟା।
ମାନେ କଲରା କତରୁ ନିମ ପିତାଟା ବେଶୀ ପିତା ନା।
ଏହାକୁ ରାନ୍ଧିଦେଲେ ଦେଖି ଇଚ୍ଛା ହୁଏ ଖାଇବା ପାଇଁ। ତମ ପାଟିକି ପିତା ଲାଗେନି?
ତାକୁ ମିଠା ଲାଗୁଛି, ଆଉ ଯାହା ଦବ ସେ ସେୟା ଖାଇବ।
ସେଇ ଦିଟା ପତର ଥିଲା, ହାଇ ଦିଟା ପତର ଥିଲା, ମୋର ଆଉ ମନରେ ପଡୁନି ପୁଣି।
ସ୍ୟାଣ୍ଡେଲ ଗେଞ୍ଜି, ସ୍ୟାଣ୍ଡେଲ ଗେଞ୍ଜି ନା ନା ଦୀପନର।
ଅଛି ନା କଣ ଜାଣି ସିଏ, ମୁଁ ଆଉ ଦେଖିନି। ବର୍ଷେ ହେଲାଣି, କୋଉ ଗଲା ବର୍ଷ ଖରା ଦିନ ପିନ୍ଧିଥିଲା, ଅଛି କଣ କେଜାଣି, ତାର ବୁତା କରିଦେଇଛି।
ମୋ ପୁଅକୁ ଗୋଟେ ଦେଇଦେବ ତ ଦୀପନ ଗେଞ୍ଜିରୁ ପିନ୍ଧି ତାକୁ ଫେରିବାଲା ଆସିନେ କିଣିଦେବି। ମୋ ପୁଅଟା ଖାଲି ବାଇକୁଟିଆ ହେଉଛି ତାର, ଏଇ କିଣିଦେମି ଫେରିବାଲା ଆସିନେ ନା। ହଁ।
ସେ ପିତା ଖାଇବ ନା?
ମୁଁ ଜାଣିନି। ଆଉ ତାହେଲେ ରହ, ତାହେଲେ ହେଇଯାଉ। ଅପା ବେଲା କଂସା ମାଜୁଛନ୍ତି। ଏ ଦେଖ, ମୋ ଦେଇ ଶୋଇଛି, ତା କଣ ମୋ ଶଳା ଏଠି ପାଠ ପଢ଼ଉଛି ତା ଆଇକି। ମୋ ବାବାଟା ଏଠି ଶୋଇଛି। ବାବା, ବାବାଲେ, ଏଇରେ ବାବା, ଓ ବାବା ଲୋ। ଏଲେ ସୁନା ନା ଏଇଲେ କୁଟି ବାବା ଆଇଲେ, କୁଟି ବାବା ଆଇଲେ। ତମେ କେତେ କାନ୍ଦୁଛ, କେତେ କାନ୍ଦୁଛ?
ଏଇ ୟାର ଆଗ ପଟରୁ ଦେଖା, ଏଇ ୟାର ଆଗ ପଟରୁ ଫଟୋ ଉଠା।
ଦେଖାଉ ଶଳା ଟିକେ ତ ଆଗଟା।
ଏଇ ବାଟ ଦେଖାଯାଉଛି ଏଇଟା। ତତେ କହୁଛି ଏଇ ପ୍ୟାଣ୍ଟଟା।
ବାବା ଆସ, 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 ଆସ।
ଏଇଟା ତ ସୁନାଟା।
ଆଛ, ଆଛ, ଆଛ। ବାବା, ଏଇଟା ବାବା। ସୁନା, ମୁଁ ପଲାଉଛି ଧନ, ପଲାଉଛି, ଟାଟା, ଯାଉଛି, ମୁଁ ଯାଉଛି। ହେଲା ନା ଦେଇ ହେଲା, ଗଡ଼େଇ ଦେଲେ ହେଲା। ଏ ନିମ ପିତା କଡ଼ାକୁ ଗଡ଼େଇ ଦେଲେ। ଆଉ ରାନ୍ଧି ଆସୁନି ନା, କଡ଼ା ମଡ଼ା ଖାଲି ଗଡ଼େଇ ପକେଇଲେଣି। ସେ ପୁରା ବାଳିଆ ଚାଳିଆ ହେଇଗଲାଣି।
ମୁଁ ଏଇଟାକୁ ଧରିକି ଖସରି ଆଣିବି କହୁଥିଲି, ସେପଟୁ ନେଇକି ହେଇଗଲା, ନେଇଯା।
ବର୍ତ୍ତମାନ ନିମ ପିତା ହେଇଗଲା, ଦେଖନ୍ତୁ। ଏବେ ଗରମ ଗରମ ଖାଲି ଖାଇବେ ଗରମ ଭାତ ନା ପଖାଳ ଭାତକୁ ଆଉ ନିମ
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.